ସାଇବର ଲୁଟେରାଙ୍କ ନୂଆ ତରିକା। ମାଟ୍ରିମୋନି ସାଇଟ୍ରେ ନୂଆ ପ୍ରୋଫାଇଲ କରି ଲୁଟୁଛନ୍ତି କୋଟି କୋଟି ଟଙ୍କା। ସେମିତି ଏକ ଠକକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ମାନସ ରଞ୍ଜନ ପଣ୍ଡା ନାମକ ଜଣେ ଯୁବକ ବିବାହ ପାଇଁ ମାଟ୍ରିମୋନିରେ ପ୍ରୋଫାଇଲ ଖୋଲିଥିଲେ। ଏତିକିବେଳେ ଦୀପା ପ୍ରଧାନ ନାମରେ ଗୋଟିଏ ପ୍ରୋଫାଇଲ ସେ ଦେଖିଥିଲେ। ଦୀପାଙ୍କୁ ପସନ୍ଦ କରିବା ପରେ ଉଭୟଙ୍କ ମଧ୍ୟରେ ଚାଟିଂ ହୋଇଥିଲା। କିଛିଦିନ ପରେ ଦୀପା ତାଙ୍କୁ ବାପାଙ୍କ ଦେହ ଭଲ ନାହିଁ ବୋଲି କହି ଅର୍ଥ ମାଗିଥିଲେ। ମାନସ ମଧ୍ୟ ତାଙ୍କୁ ଅର୍ଥ ଦେଇଥିଲେ। ତିନି ଥରରେ ମୋଟ 3,18,000 ଟଙ୍କା ମାନସ ଦେବା ପରେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଦୀର୍ଘଦିନ ପରେ ସେହି ଚତୁର ଚୋରକୁ ଗିରଫ କରିବାରେ ସଫଳ ହୋଇଛି। ସଦର ପୁରୀ ଥାନା ଭାତକୁଡ଼ି ଗାଁର ନୃସିଂହ ବିଶ୍ୱାଳ ନାମକ ଜଣେ ଯୁବକ ଦୀପା ପ୍ରଧାନ ନାମରେ ଫେକ୍ ସାଇଟ୍ ଖୋଲିଥିଲେ। ଆଉ ସେ ମାତ୍ର ନବମ ଶ୍ରେଣୀ ଯାଏ ପାଠ ପଢିଛି। ସେହି ନାଁରେ ସୁନ୍ଦର ଫଟୋ ପକାଇ ଟଙ୍କା ଲୁଟୁଥିଲେ। ପୋଲିସ ଅଭିଯୁକ୍ତ ନୃସିଂହକୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।